ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ସନ୍ 2025ର ସେପ୍ଟେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ଅଛି କନ୍ୟା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି କନ୍ୟା ରାଶି, ତା ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଆପଣଙ୍କ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାବ ହେଲା କିଏ? ସିଂହ ରାଶି। 1 ସେପ୍ଟେମ୍ବର ଠାରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ କେତୁ ସହିତ ଯୁତି ରହିବେ ରବି, ବୁଧ ଏବଂ କେତୁ। ଧ୍ୟାନ ରଖିବେ। ତାହେଲେ 1 ସେପ୍ଟେମ୍ବର ଠାରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କୌଣସି ରିସ୍କ ନେଇ କାର୍ଯ୍ୟ କରନ୍ତୁନି। ନଦୀ, ନାଳ, ପୋଖରୀ, ଅଗ୍ନି, ବାୟୁ ଏମାନଙ୍କ ସହିତ କେବେ ବି ଟକରା କରିବା ଉଚିତ ନୁହେଁ ବା ସଂଘର୍ଷ କରିବା ଉଚିତ ନୁହେଁ। କୌଣସି ଶତ୍ରୁ ଆପଣଙ୍କ ସହିତ ସଂଘର୍ଷ କରୁଛି, ଏସବୁରେ ଆପଣ କ୍ଷମା ମାଗନ୍ତୁ, ଶରଣାଗତ ହେଇଯାଆନ୍ତୁ, ସାଇଟ୍ ହେଇଯାଆନ୍ତୁ। ଏସବୁରେ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ଭାବିଚିନ୍ତି କରିବେ, ଲୋକସାନ ହେବାର ସମ୍ଭାବନା ଦେଖାଦେଉଛି। ବ୍ୟୟ, ମୋକ୍ଷ, ସୁଖରୁ ହାନି, ବିଦେଶ, ଦୂରଯାତ୍ରା, ମେଡିକାଲରେ ଭର୍ତ୍ତି ଇତ୍ୟାଦି ଦେଖାଦେଉଛି, ଟିକେ ସାବଧାନ ରହିବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। କାହାରି ଦୋଷ ଦେବା ଉଚିତ ନୁହେଁ, ନିଜକୁ ଧିକ୍କାର କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ଆବଶ୍ୟକତା ଅଛି, ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ, ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ଆନନ୍ଦତା ମିଳିବ। ଜଲ୍ଦି ଉଲ୍ଲାସ, ବିଶ୍ୱାସ, ଭରସା ଏସବୁ ଠିକ ନୁହେଁ। ପର ନାରୀ, ପରଧନ, ପରଦ୍ରବ୍ୟ, ପରବସ୍ତୁ ପ୍ରତି ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ। ତାହା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଚରିତ୍ରତା, ଗୁଣବତ୍ତା ଏବଂ ଅସ୍ମତା ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅର୍ଥର ଆଗମନ ଦେଖାଦେଉଛି। କିଛି ଅର୍ଥ ଯୋଗୁଁ ଶତ୍ରୁତା ମଧ୍ୟ ବୃଦ୍ଧି ହେଇପାରନ୍ତି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି, ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି, କାହା କଥାରେ ପଡ଼ି ବା କଥା ଶୁଣି ବା ନିଜ ମନକୁ ବା କ୍ରୋଧ ଯୋଗୁଁ ବା ଅସନ୍ତୁଷ୍ଟତା ଯୋଗୁଁ ବା କିଛି ଆସକ୍ତ ଲୋଭ ଏବଂ ମାୟା ଯୋଗୁଁ ନିଜେ ନିଜର ସ୍ଥିତି ପରିସ୍ଥିତିକୁ ଭୟାଭୟରେ ପରିଣତ କରିପାରନ୍ତି। ସାବଧାନ। ବିଶ୍ୱାସ, ନିଜ ପ୍ରତି ଭରସା, ଧୈର୍ଯ୍ୟ, କ୍ଷମା ପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ସୁଖ ରହିବେ। ବାଣିଜ୍ୟ କରୁଥିବା ବ୍ୟକ୍ତି ବିଲକୁଲ ଜଲଦବାଜି ହେବା ଉଚିତ ନୁହେଁ। ବାଣିଜ୍ୟ କ୍ଷେତ୍ର ଠିକ ଠାକ ରହିବ, କିଛି ଅସୁବିଧା ହେବ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ର ଠିକ। ପଲିଟିକାଲ ବ୍ୟକ୍ତିମାନଙ୍କ ପାଇଁ ସଂଘର୍ଷମୟ ଦେଖାଦେବ। କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, କ'ଣ କଲେ ବେଟର ହବ, ଟିକେ ଭାବିଚିନ୍ତି କରିବେ, କାରଣ କ୍ୟାରିୟରରେ ବାଧା ଆସେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବା, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି, କୌଣସି ଦୁଃଖୀ ରଙ୍କିକୁ ସେବା କରନ୍ତୁ।
ଏହା ହିଁ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।